ଏଇ କେଦାରନାଥ ମନ୍ଦିର ଦର୍ଶନ କରିବା ପାଇଁ ଆପଣମାନଙ୍କୁ ଉତ୍ତରାଖଣ୍ଡ ଯିବାକୁ ପଡ଼ୁଥିଲା, କିନ୍ତୁ ଆପଣ ଅନୁଗୁଳ ଜିଲ୍ଲାର ନାଲକୋରେ ଆପଣମାନେ ଦେଖିପାରୁଥିବେ କେଦାରନାଥ ମନ୍ଦିର, ଯେଉଁଟାକି ଯିବା ପାଇଁ ଆପଣମାନଙ୍କୁ 15 କିଲୋମିଟର ଚାଲିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ବାଇକ୍ରେ ବି ଆସିଲେ, ନାଲକୋ ଯଦି ଆସିବେ, ବାଇକ୍ରେ ବି ଆପଣମାନେ କେଦାରନାଥ ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମର ଓଡ଼ିଶା ପ୍ରସିଦ୍ଧ ନାଲକୋ ବିଶ୍ୱକର୍ମା। ଆଉ ନାଲକୋ ବିଶ୍ୱକର୍ମା ପୂଜା ପାଇଁ ଯେହେତୁ ଆସିଛୁ, ଏଠି ଦେଖନ୍ତୁ, ଏଠି ଅଛି କୁନା, ଆଉ ଏଠି ଅଛି ଗଣେଶ ଆମର, ଆଉ ଇଏ ଆମର ସାନ ଭାଇ ହିସାବ ଶିବାନୀ। ଆମେ ସମସ୍ତେ ଆସିଛୁ ଗଣେଶ ପୂଜା ବୁଲିବା ପାଇଁ। ଯେହେତୁ ବର୍ତ୍ତମାନ ବର୍ଷା, ହଁ ସରି, ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆସିଛୁ। ଟିକେ କଥାବାର୍ତ୍ତା ଟିକେ ଇଏ ହେଇଯାଉଛି। ବିଶ୍ୱକର୍ମା ପୂଜା ବୁଲିବା ପାଇଁ ଆସିଛୁ। ଆଉ ନାଲକୋ ବିଶ୍ୱକର୍ମା ବିଷୟରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସର୍ବବୃହତ ନବରତ୍ନ କମ୍ପାନୀ ହେଲା ନାଲକୋ କମ୍ପାନୀ, ଯେଉଁଟାକି କେନ୍ଦ୍ରୀୟ ସରକାରଙ୍କ ଅଧୀନରେ ଆସୁଛି। ଆଉ ସେଇ କମ୍ପାନୀର ବିଶ୍ୱକର୍ମା ପୂଜା ବି ବହୁତ ହାଇଫାଇରେ ହୁଏ ଆଉ ବହୁତ ଜାକଜମକରେ, ବହୁତ ଫେମସ୍ ଆମ ଅନୁଗୁଳ ଜିଲ୍ଲାରେ ଅଛି। ଆଉ ସେଥିପାଇଁ ଆମେ ବୁଲିବା ପାଇଁ ଆସିଛୁ। ଆଉ ଆଜି ଆପଣଙ୍କୁ ଦେଖେଇବି ସବୁ ମେଢ଼। ତ ମେଢ଼ ଦେଖିବା ପାଇଁ ଯିବା ପୂର୍ବରୁ ବର୍ତ୍ତମାନ ଆପଣମାନେ ରାତି ଟାଇମ୍, ବର୍ତ୍ତମାନ ବର୍ଷା ପୁରା ମାନେ ଜାରି ରହିଛି। ବର୍ଷା ଯୋଗୁଁ ଆମେ ଗୋଟେ ଜାଗାରେ ଦୋକାନରେ ଅଛୁ। ଏଠି ଦେଖନ୍ତୁ, ସେଲ୍ଟର ଭିତରେ ଅଛୁ ଆମେ, ବର୍ଷା ପାଇଁ ଯାଇପାରୁନୁ। ବର୍ଷା ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆମର ନାଲକୋର ବିଶ୍ୱକର୍ମା। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ବିଶ୍ୱକର୍ମାର ମେଢ଼ କେମିତି କ'ଣ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ତ ଆଉ ଭିଡ଼ିଓକୁ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବର୍ଷା ହେଇଯାଇଛି, ବର୍ଷା ହେଇକି ବର୍ତ୍ତମାନ ଛାଡ଼ି ଯାଇଛି। ଆଉ ବର୍ଷା ଛାଡ଼ିଲା ପରେ ଲୋକଙ୍କ ଭିଡ଼ ବି ବହୁତ ଜୋରରେ ବଢ଼ିଯାଇଛି। ଆଉ ଆମେ ପାଖାପାଖି ପହଞ୍ଚି ଗଲୁଣି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମର ନାଲକୋ ନଗରର ପଟଲାଇନ୍ ପୂଜା କମିଟିର ମେଢ଼। ଆଉ ଏଇ ପଟଲାଇନ୍ ପୂଜା କମିଟିର ମେଢ଼ଟା ମାନେ ଆମର ନାଲକୋ ନଗରରେ ଯେତେ ବି ପୂଜା ମେଢ଼ ଅଛି, ସବୁଠାରୁ ହାଏଷ୍ଟ ପୂଜା ମେଢ଼, ମାନେ ସବୁଠାରୁ ଭଲ କରନ୍ତି ଏଇ ପଟଲାଇନ୍ ପୂଜା କମିଟି। ଆଉ ଏ ବର୍ଷ କରିଛନ୍ତି ଏଇ ଡିଜାଇନ୍। ଦେଖନ୍ତୁ, ପ୍ରାୟ ବହୁତ ଓସାର ଅଛି ଆଉ ବହୁତ ଲମ୍ବା ବି ଅଛି। ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଡିଜାଇନ୍। ସବୁ ବର୍ଷ ସେମାନେ ବିଗତ ଦିନରେ ହାଣ୍ଡି ମାଠିଆକୁ ନେଇକିରି କରିଥିଲେ, ତାପରେ ଟିଣ ଆଜବେଷ୍ଟକୁ ନେଇକି କରିଥିଲେ, ତାପରେ ଟାଇଟାନିକ୍ ଜାହାଜ ବି କରିଥିଲେ। ଏ ବର୍ଷ ଏଇ ଟାଇପ୍ର ଗୋଟେ କରିଛନ୍ତି, ଯେହେତୁ ମନ୍ଦିର ଷ୍ଟାଇଲର। ଆପଣମାନେ ଦେଖନ୍ତୁ ପଟଲାଇନ୍ ପୂଜା କମିଟି। ଆଗକୁ ଆହୁରି ଭଲ ଭଲ ମେଢ଼ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚୟ ଭାବେ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଗକୁ ପୁଣି ଯିବା। ତେବେ ସାଙ୍ଗମାନେ, ଭିଡ଼ିଓ ଭିତରେ ଦେଖନ୍ତୁ, ବର୍ତ୍ତମାନ ଆମେ ପଟଲାଇନ୍ ପୂଜା କମିଟିର ମେଢ଼ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ନେକ୍ସଟ ପୂଜା ମେଢ଼ ଦେଖିବା ପାଇଁ। ପୁରା ଏଠି ଆମର ସିରିଏଲ ହିସାବରେ ଆମର ପୂଜା ମେଢ଼ ସବୁ ଦେଖିବା ପାଇଁ ଆପଣମାନଙ୍କୁ ମିଳିବ। ଏବେ ବର୍ତ୍ତମାନ ବର୍ଷା ହେଇଯାଇଛି, ଯେହେତୁ ଲୋକ ସଂଖ୍ୟା କମି ଯାଇଛନ୍ତି। ଆଉ ଲୋକ ସଂଖ୍ୟା କମିଗଲା ପରେ ଆମେ ସେଇ ହିସାବରେ ବର୍ତ୍ତମାନ ଦେଖିବା ପାଇଁ ଆସିଛୁ ଦେଖିବା ପାଇଁ ପୂଜା ମେଢ଼। ଏଇ ଦେଖନ୍ତୁ, ସବୁଠାରୁ ବେଷ୍ଟ ପୂଜା ମେଢ଼ ଆମକୁ ଏଇଟା ବର୍ତ୍ତମାନ ଏ ବର୍ଷର ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ପୂଜା ମେଢ଼ କରିଛନ୍ତି, ପୁରା ପିଙ୍କ ଆଣ୍ଡ ହ୍ୱାଇଟ୍ କଲର୍ର ପୂଜା ମେଢ଼। ଆଉ ଫୁଲରେ ପୁରା ଟୋଟାଲ ଫୁଲରେ ହିଁ ଏଇଟା ସଜା ହେଇଛି। ଯେତେ ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଜୁମ୍ କରିଦେଉଛି, ଆପଣମାନେ ଦେଖିବେ ଏଇଠି ସବୁ ଫୁଲ, ଫୁଲ ପୁରା ପ୍ଲାଷ୍ଟିକ୍ ଫୁଲ, ଫୁଲ ଉପରେ ହିଁ କାରୁକାର୍ଯ୍ୟ ହେଇଛି। ଆଉ ଏଇ ଫୁଲର ମେଢ଼ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ଆଉ ନାଲକୋର ବିଶ୍ୱକର୍ମା ଆମର ଅନୁଗୁଳ ଜିଲ୍ଲାରେ ପୁରା ବହୁତ ପ୍ରସିଦ୍ଧ ମେଢ଼। ଏଠିକାର ଲୋକ ସମସ୍ତେ ଦେଖିବା ପାଇଁ ଆସୁଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଯେ ମେଢ଼ଟା କେଉଁଥିରେ ଆକ୍ଚୁଆଲି ତିଆରି ହେଇଛି। ଦେଖନ୍ତୁ, ପୁରା ଫୁଲ ଦେଖୁଛନ୍ତି। ଏ ଦେଖନ୍ତୁ, ପ୍ଲାଷ୍ଟିକ୍ ଫୁଲରେ ଆପଣଙ୍କୁ ଦେଖାଉଛି, ପୁରା ଅଠା ମାରିକି କେତେ ମାନେ ଗୋଟି ଗୋଟି ଫୁଲକୁ ଗୋଟି ଜଣେ ଜଣେ ମିସ୍ତ୍ରୀ ପୁରା ଅଠା ମାରିକି ତାକୁ ପୁରା ପେଷ୍ଟ କରିଛନ୍ତି। ହେଲା, ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ଫୁଲରେ ପୁରା ସଜା ହେଇଛି, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇ ଦେଖନ୍ତୁ, ଏଇଭଳି ଭାବରେ କିଛି ଏଇ ମେଢ଼ଟି ରହିଛି। ତେବେ ଆଉ ଡେରି ନକରି ଚାଲନ୍ତୁ ପୁଣି ଯିବା, ପୁଣି ନେକ୍ସଟ ମେଢ଼ ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ମେଢ଼ ଭିତରେ ବର୍ତ୍ତମାନ ଦେଖିବା କେମିତି କ'ଣ ତାଙ୍କର ହେଇଛି ମୂର୍ତ୍ତି ସାଜସଜ୍ଜା। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ। ଆମେ ଏକ୍ଜିଟ୍ ଗେଟ୍ ପଟେ ଯାଉଛୁ। ଏକ୍ଜିଟ୍ ଗେଟ୍ରେ କେମିତି କ'ଣ କରିଛନ୍ତି ଦେଖିବା। ଏ ଦେଖନ୍ତୁ, ପାଲ ଭିତରେ ପାଣିର କିଛି ସାଜସଜ୍ଜା କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି ପ୍ରଭୁ ବିଶ୍ୱକର୍ମାଙ୍କ, ବିଶ୍ୱ କାରିଗରଙ୍କର ମୂର୍ତ୍ତି, ଯାହାକି ଐରାବତ ହାତୀ ଉପରେ ବସିଛନ୍ତି। ତ ଏଇ ମେଢ଼ ଦେଖିଲେ ଏଥି ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ପୁଣି ନେକ୍ସଟ ମେଢ଼ ଦେଖିବା। ସାଙ୍ଗମାନେ, ନେକ୍ସଟ ମେଢ଼ରେ ଆମେ ଦେଖିବାକୁ ପାଇବା ଫ୍ଲେକ୍ସ ଉପରେ କାମ। ମାନେ ଆମର ମାର୍କେଟରେ ବର୍ତ୍ତମାନ ଫ୍ଲେକ୍ସ ଆଉ ଆଜିକାଲି ଆର୍ଟ ତ ଆଉ ତୁଳି କାମ ଚାଲୁନି ନା, ସେଥିପାଇଁ ଫ୍ଲେକ୍ସ ଉପରେ କାମ ଚାଲିଛି। ଆଉ ଏଇ ଫ୍ଲେକ୍ସ ଉପରେ ଆପଣଙ୍କୁ କାମ ଦେଖେଇବି ବର୍ତ୍ତମାନ ମେଢ଼। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଫ୍ଲେକ୍ସର କାମ। ଏଇ ଯେଉଁ ଆପଣ ଉପରେ ଦେଖୁଛନ୍ତି ଏଇ ପିଙ୍କ କଲର୍ ଗୁଡ଼ାକ, ଏଇସବୁ କପଡ଼ା କାମ। ଆଉ କିନ୍ତୁ ଏଇ ତଳେ ଯେତେ ସବୁ ଦେଖୁଛନ୍ତି, ମୋ ହାତର ଟିପ ଯେଉଁଠି ରହିଲା, ଏସବୁ ହେଲା ଫ୍ଲେକ୍ସ କାମ। ଏଇଗୁଡ଼ାକ ହେଲା ଫ୍ଲେକ୍ସ କାମ, ଫ୍ଲେକ୍ସରେ ସବୁ ହେଇଛି। ଆଉ ଇଏ ହେଲା କାଷ୍ଟ ହାଉସ୍ ବି। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନାଲକୋ କାଷ୍ଟ ହାଉସ୍ ବି। ନାଲକୋ କାଷ୍ଟ ହାଉସ୍ ବିର ପୂଜା କମିଟି ମାନେ ଏଇ ମେଢ଼କୁ ତିଆରି କରିଛନ୍ତି। ଚାଲନ୍ତୁ ଭିତରକୁ ଯିବା। ମହିଳା ପୁରୁଷ, ଆମେ ପୁରୁଷ ହିସାବରେ ଜଣୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଇଏ ପୁରା ସୋଲରେ ବନେଇଛନ୍ତି ସାଙ୍ଗମାନେ, ସୋଲ କାମ ପୁରା, ମାନେ ମାଟି ବି ନୁହଁ। ଇଏ ହେଲା ଆମର ଯେଉଁ ବ୍ୟବହାର ହୁଏ ସୋଲ, ସେଇ ସୋଲରେ ବନେଇଛନ୍ତି ଏ ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଇଏ ହେଉଛି ଆମର ଓଡ଼ିଶାର ସମ୍ବଲପୁର ସାଇଡ଼୍, ଆମର ପଶ୍ଚିମାଞ୍ଚଳର କଲଚରକୁ ନେଇକିରି ଏଠି ବନେଇଛନ୍ତି। ମାନେ ମା ସମଲେଶ୍ୱରୀ ଅଛନ୍ତି ଏଠି। ନୂଆଖାଇ ଭେଟଘାଟର ଦେଖନ୍ତୁ, ଏଠି ଅଛି ନୂଆଖାଇ ଭେଟଘାଟର କଲଚରକୁ ନେଇକିରି ସମଲେଶ୍ୱରୀ ମା ଏଠି ଅଛନ୍ତି ଦେଖନ୍ତୁ। ଆଉ ଚାରିପଟେ ସମଲେଶ୍ୱରୀ ମାଙ୍କର ଯାହା ସମ୍ବଲପୁର କଲଚର ରହୁଛି, ଆମର ପଶ୍ଚିମାଞ୍ଚଳର କଲଚର, ସେଇ ହିସାବରେ ସେ ଦେଖେଇଛନ୍ତି ମେଢ଼କୁ। ଆଉ ଯେହେତୁ ବ୍ଲୁ କଲର୍ ଲାଇଟ୍ ଆସୁଛି, ସେଥିପାଇଁ ଆମକୁ ବିଶ୍ୱକର୍ମାଙ୍କ ଫଟୋ ଠିକ୍ସେ ଦେଖାଯାଉନାହିଁ, କିନ୍ତୁ ଏଇଭଳି ଭାବରେ ବନେଇଛନ୍ତି ବହୁତ ସୁନ୍ଦର ଭାବରେ। ଆମ ଓଡ଼ିଆ କଲଚରକୁ, ଓଡ଼ିଶାର କଲଚରକୁ ନେଇକିରି ଏଠି ମେଢ଼ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ତେବେ ଚାଲନ୍ତୁ ଯିବା ନେକ୍ସଟ ମେଢ଼ ଦେଖିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ରାତି ଅଧିକା ହେଇସାରିଲାଣି, ଆପଣମାନଙ୍କୁ ବର୍ତ୍ତମାନ ମୁଁ ବାଇକ୍ରେ ବୁଲି ବୁଲିକା ଦେଖାଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ମୁଁ ମେଢ଼, ଯାହାକି ପ୍ଲାଷ୍ଟିକ୍ ଇଏ ଉପରେ ସଜେଇଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ଇଏ ଆମର ଭୁବନେଶ୍ୱରର ରାମ ମନ୍ଦିର ଦେଖନ୍ତୁ, ଭୁବନେଶ୍ୱର ରାମ ମନ୍ଦିରକୁ ସଜେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଆମର ଭୁବନେଶ୍ୱରରେ ଥିବା ରାମ ମନ୍ଦିର, ସେଇ ରାମ ମନ୍ଦିର ଷ୍ଟାଇଲରେ ଏଇଠି ମେଢ଼ ବନା ହେଇଛି। ଆଉ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ, ପୁରା ଛାପି ଦେଇଛନ୍ତି ରାମ ମନ୍ଦିରକୁ। ଇଏ ହେଉଛି ଆମର ନାଲକୋର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ CPP। CPP ମାନେ ହେଲା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ CPP ବାଲା ଏଠି ପୂଜା କରିଛନ୍ତି। ଆଉ ତାଙ୍କ ମେଢ଼ ହେଲା ଏଇଠି ରାମ ମନ୍ଦିରର ଷ୍ଟାଇଲରେ କରିଛନ୍ତି। ବର୍ତ୍ତମାନ ଆମେ ମେଢ଼ ଦେଖିବା ପାଇଁ ଯିବା। ଠାକୁରଙ୍କ ମୂର୍ତ୍ତି କେମିତି ବନେଇଛନ୍ତି ଦେଖନ୍ତୁ। ଏଠି ଆମର ସୀତା ସ୍ୱୟଂବର କରିଛନ୍ତି। ଦେଖନ୍ତୁ, ଏଠି ମା ସୀତାଙ୍କର ସ୍ୱୟଂବର ହେଉଛି। ଏଠି ମା ସୀତା ଏଠି ମାଳ ଧରିକି ଠିଆ ହେଇଛନ୍ତି। ଏପଟେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଆଉ ଏପଟେ ଋଷି ମୁନି ସମସ୍ତେ ଅଛନ୍ତି, ପ୍ରଭୁ ବିଶ୍ୱକର୍ମା ବି ଅଛନ୍ତି। ଏଇ ହିସାବରେ ଆମର ଚାଲିଛି। ତ ଏଇ ମେଢ଼କୁ ଆମେ ଏତିକି ଦେଖିବା, ପୁଣି ଚାଲନ୍ତୁ ଯିବା ନେକ୍ସଟ ମେଢ଼। ବହୁତ ମେଢ଼ ଅଛି ଦେଖିବା ପାଇଁ ଆଗକୁ, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ତାରିଣୀ ଛକରେ ଏଠି ଆମର କ୍ୟାମ୍ପ ହେଇଛି। ମାନେ ହଜିଥିବା ଲୋକ, ଖୋଜୁଥିବା ଲୋକ ଏଇଠି ଆପଣମାନଙ୍କୁ ମିଳିଯିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟିଏ ମେଢ଼ ହେଇଛି ଆମର କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ। କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟର CHP CPPର ଦ୍ୱାରା ବନେଇଛନ୍ତି ମେଢ଼। ଦେଖନ୍ତୁ, ତାଙ୍କ ମେଢ଼ ଆମେ ଦେଖିବା ପାଇଁ ଯାଉଛୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଆକାଶ ଭିତରେ ପ୍ରଭୁ ବିଶ୍ୱକର୍ମା ଏଇଠି ଅଛନ୍ତି। ଆଉ କେତେ ସୁନ୍ଦର ମୁନି ଋଷିଗଣ ଏଠି ଅଛନ୍ତି, ଆପଣମାନଙ୍କୁ ଦେଖେଇବି। ବିଶ୍ୱ ନିର୍ମାତା ଯାହାକି ଆମେ ପୂଜା କରୁଛନ୍ତି ବର୍ତ୍ତମାନ, ସେ କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ବାଲା ଏଇଭଳି ଭାବରେ ମେଢ଼ ସଜେଇଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଗୋଟେ ଆପଣମାନଙ୍କୁ ବଢ଼ିଆ ଦେଖେଇବି। ବର୍ତ୍ତମାନ ଆମର ଚନ୍ଦ୍ରଯାନ 3 ଏବେ ଲଞ୍ଚ ହେଇଥିଲା କିଛି ଦିନ ପୂର୍ବରୁ, ସେଇଟା ଏବେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚନ୍ଦ୍ରୟାନ 3, ଯେଉଁଟାକି ଆମର ନାସା, ସରି, ଇସ୍ରୋ ଦ୍ୱାରା ଆମର ଲଞ୍ଚ ହେଇଥିଲା, ସେଇ ଚନ୍ଦ୍ରୟାନ 3କୁ ବର୍ତ୍ତମାନ ଦେଖନ୍ତୁ, ଚନ୍ଦ୍ରୟାନ 3 ଏଠି ଲଞ୍ଚ, ଆମର ରକେଟ୍ ଲଞ୍ଚ ହେଲା। ଆଉ ଏଠି ଜହ୍ନ ମାମୁଁ ଭିତରେ ଲ୍ୟାଣ୍ଡ କରିବ ଆମ ବିକ୍ରମ ରୋଭର। ଦେଖନ୍ତୁ, ନାଲକୋ ଟିମ୍ CHP CPP ନାଲକୋ, ତାଙ୍କ ଦ୍ୱାରା ଇଏ ବନେଇଛନ୍ତି ଚନ୍ଦ୍ରୟାନ 3। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଠି ରକେଟ୍ ଲଞ୍ଚ ହେଉଛି, ସେଠି ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରୁଛି। ଦେଖନ୍ତୁ, ବିକ୍ରମ ସେଠି ଲ୍ୟାଣ୍ଡ କରିସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆପଣମାନେ ତାଙ୍କ ସହଯୋଗକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ସପୋର୍ଟ କରନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ ରହିଛି। ତେଣୁ ଯଦି ଆପଣଙ୍କୁ ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଯିବା ନେକ୍ସଟ ଆମର କ'ଣ ରହିଛି ସେ ବିଷୟରେ ଆମେ ଦେଖିବା। ମାନେ ଦେଖନ୍ତୁ, ଏଇଠି ଆମର ବେକ୍ ଓଭେନ୍ ସ୍ମେଲ୍ଟର ପ୍ଲାଣ୍ଟର ଧଉଳି ଶାନ୍ତିସ୍ତୂପ ବନେଇଛନ୍ତି। ଯେହେତୁ ଏପଟେ ବି ବହୁତ ମେଢ଼ ଗୁଡ଼ାକ ରହିସାରିଲାଣି, ଆପଣମାନଙ୍କୁ ଦେଖିବା ସମ୍ଭବପର ନୁହେଁ, କାହିଁକିନା ରାତି ଅଧିକା ହେଇସାରିଲାଣି ଆଉ ବର୍ଷା ବି ହେଉଛି। ସେଥିପାଇଁ ଆପଣଙ୍କୁ ମାନଙ୍କୁ ଯେଉଁତିକ ମେନ୍ ମେନ୍ ସେଇଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଏଠି ଆମର ଭୁବନେଶ୍ୱରର ଯେଉଁ ଧଉଳି ଶାନ୍ତିସ୍ତୂପ ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି ବେକ୍ ଓଭନ୍ ସ୍ମେଲ୍ଟର ବାଲା ଧଉଳି ଶାନ୍ତିସ୍ତୂପକୁ, ପୁରା ରିଅଲ୍ ଲାଗୁଛି। ଆପଣମାନଙ୍କୁ ବର୍ତ୍ତମାନ ଭିତରକୁ ନେଇକି ଯାଉଛି। ଆପଣମାନେ ଭୁବନେଶ୍ୱର ଧଉଳିରେ ଦେଖିଥିବେ, ଭିତରକୁ ଗଲେ ଆପଣଙ୍କୁ ବୁଦ୍ଧଙ୍କର ଶାନ୍ତିସ୍ତୂପ ଦେଖିବାକୁ ମିଳିବ, କିନ୍ତୁ ଏଇଠି ଆପଣମାନେ ପ୍ରଭୁ ବିଶ୍ୱକର୍ମାଙ୍କ ମୂର୍ତ୍ତି ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଚାରିପଟେ ବୁଦ୍ଧଙ୍କର ମୂର୍ତ୍ତି ଅଛି ଦେଖନ୍ତୁ, ଆଉ ମଝିରେ ବିଶ୍ୱକର୍ମା ଅଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ମାନେ ଯେଉଁଟା କହିପାରିବିନି ଭାଷା ଆକାରରେ। ଆପଣମାନେ ଦେଖିକି ବି ଜାଣୁଥିବେ ଭିଡ଼ିଓକୁ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଦେଖିଲେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ, ମାନେ ନିଖୁଣ କାରୁକାର୍ଯ୍ୟ। ଓଡ଼ିଶାର କେତେ କଳା ଅଛି, ସେ କଳାକାରମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ନିଖୁଣ କାରୁକାର୍ଯ୍ୟକୁ ନେଇକରି ଏଇ ମେଢ଼ ପ୍ରସ୍ତୁତ ହେଇଛି। ଦେଖନ୍ତୁ କେତେ ତାଙ୍କ କାରୁକାର୍ଯ୍ୟକୁ ଯଦି ଆପଣମାନେ ସମ୍ମାନ ଦେଉଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ସାଙ୍ଗମାନେ। ପୁଣି ଚାଲନ୍ତୁ ଦେଖିବା ଆମର ନେକ୍ସଟ ମେଢ଼। ସାଙ୍ଗମାନେ, ଏଠି ଦେଖନ୍ତୁ ଜିଏପି ଅପରେସନ୍ ସ୍ମେଲ୍ଟର ପ୍ଲାଣ୍ଟ, ତାଙ୍କ ମେଢ଼କୁ ଟିକେ ଦେଖିଦେବା। ଦେଖନ୍ତୁ, ଏଇଭଳି ଭାବରେ କିଛି ତାଙ୍କ ତୋରଣ ରହିଛି। ଆଉ ତାଙ୍କ ତୋରଣ ଭିତରେ ମେଢ଼ ଦେଖିବା ପାଇଁ ଯଦି ଭିତରକୁ ଯିବା, କିଛି ଏଇଭଳି ଭାବରେ ପୁରା ସିଲଭର କଲରରେ ତାଙ୍କର ମେଢ଼ ସଜେଇଛନ୍ତି। ଦେଖନ୍ତୁ, ପୁରା ସୂର୍ଯ୍ୟମୁଖୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଏଇ ମେଢ଼କୁ ଏତିକି ଦେଖିକି ଚାଲନ୍ତୁ ଯିବା ନେକ୍ସଟ ମେଢ଼ ପୁଣି ଦେଖିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁ କାର୍ବନ ଏରିଆ ଇଲେକ୍ଟ୍ରିକାଲର ମେଢ଼ ଦେଖିବା ପାଇଁ, ସ୍ମେଲ୍ଟର ପ୍ଲାଣ୍ଟର ନାଲକୋ। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି କାର୍ବନ ଏରିଆ ଇଲେକ୍ଟ୍ରିକାଲ। ତାଙ୍କ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଚାଲନ୍ତୁ ଟିକେ ଭିତରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ ଭିଡ଼ କମିଗଲାଣି, କାହିଁକିନା ବର୍ଷା ହେଇଯାଇଛି ଯେହେତୁ ସମସ୍ତ ଲୋକ ଘରକୁ ପଳେଇଲେଣି, ଆଉ ସେଥିପାଇଁ ସୁଟିଂ କରିବା ପାଇଁ ଆମକୁ ବହୁତ ସହଜ ହେଉଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସୋଲ ଦ୍ୱାରା। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଦେଖାଇବା ପାଇଁ ଚାହିଁବି। ଏ ପାନପତ୍ରକୁ ଦେଖନ୍ତୁ, ଏ କୋଣାର୍କ ଚକ ଭଳିଆ ଏଇଠି ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ ଭିତରକୁ, ଆମେ ମେଢ଼ ଭିତରକୁ ଯାଉଛେ। ଦେଖନ୍ତୁ ଏଠି ଜଙ୍ଗଲର କିଛି ମାହୋଲ ବନେଇଛନ୍ତି। ଦେଖନ୍ତୁ ମୟୂର କେମିତି ପୁଚ୍ଛ ଖୋଲିଲେ ଆକାଶ ମାର୍ଗ ଭିତରେ କେତେ ସୁନ୍ଦର ମେଢ଼ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆଦିବାସୀମାନଙ୍କୁ ନେଇ କିଛି ଏଠି କାରୁକାର୍ଯ୍ୟ ବନା ହେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରଖିକି ଚାଲନ୍ତୁ ଯିବା ନେକ୍ସଟ ମେଢ଼ ଦେଖିବା ପାଇଁ। ସାଙ୍ଗମାନେ, ନେକ୍ସଟ ମେଢ଼ ଦେଖିବା ପୂର୍ବରୁ ଆପଣମାନଙ୍କୁ କହିବି, ଆପଣଙ୍କୁ ଆମ ଭିଡ଼ିଓରେ ଆପଣଙ୍କୁ ମୁଁ ବର୍ତ୍ତମାନ ଦର୍ଶନ କରାଇବି ଉତ୍ତରାଖଣ୍ଡର ଆମର ଉତ୍ତରାଖଣ୍ଡର କ'ଣ ରହିଛି ଫେମସ୍, ଯେଉଁଟାକି କେଦାରନାଥ ମନ୍ଦିର। ସେ କେଦାରନାଥ ମନ୍ଦିର ଆପଣମାନଙ୍କୁ ବର୍ତ୍ତମାନ ଦର୍ଶନ କରାଇବି। ସେପଟେ ଦେଖନ୍ତୁ, ସେଇ ମେଢ଼ ଗୁଡ଼ାକ ଆପଣମାନଙ୍କୁ ଦର୍ଶନ କରେଇ ପାରିବିନି ସାଙ୍ଗମାନେ, କାରଣ ସମୟ ବହୁତ ଅଧିକା ହେଇସାରିଲାଣି ଆଉ ବର୍ଷା ବି ପ୍ରବଳ ଆସିଲାଣି, ସେଥିପାଇଁ ସେଇଟା ଆପଣଙ୍କୁ ଦେଖାଇ ପାରୁନି। ଦେଖନ୍ତୁ, ଆମର ଗଣେଶ କେମିତି ଡାକୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେଦାରନାଥ ମନ୍ଦିର। ପୁରା କେଦାରନାଥ ମନ୍ଦିରକୁ ପୁରା କପି କରିଦେଇଛନ୍ତି। ଆଉ ଏଇ କେଦାରନାଥ ମନ୍ଦିର ଆପଣମାନେ ଆମ ଓଡ଼ିଶାରେ ଦେଖିବାକୁ ବର୍ତ୍ତମାନ ପାଇବେ। ଏଇ କେଦାରନାଥ ମନ୍ଦିର ଦର୍ଶନ କରିବା ପାଇଁ ଆପଣମାନଙ୍କୁ ଉତ୍ତରାଖଣ୍ଡ ଯିବାକୁ ପଡ଼ୁଥିଲା, କିନ୍ତୁ ଆପଣ ଅନୁଗୁଳ ଜିଲ୍ଲାର ନାଲକୋରେ ଆପଣମାନେ ଦେଖିପାରୁଥିବେ କେଦାରନାଥ ମନ୍ଦିର, ଯେଉଁଟାକି ଯିବା ପାଇଁ ଆପଣମାନଙ୍କୁ 15 କିଲୋମିଟର ଚାଲିବାକୁ ପଡ଼ୁଥିଲା। କିନ୍ତୁ ଆପଣମାନେ ବାଇକ୍ରେ ବି ଆସିଲେ, ନାଲକୋ ଯଦି ଆସିବେ, ବାଇକ୍ରେ ବି ଆପଣମାନେ କେଦାରନାଥ ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ। ଆପଣ ଚାଲନ୍ତୁ ଭିତରକୁ ଦେଖିବା। ଆପଣ କେଦାରନାଥ ମନ୍ଦିର ଗଲେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଥିଲେ, କିନ୍ତୁ ଏଠି ଆପଣମାନେ ବିଶ୍ୱକର୍ମାଙ୍କୁ ଦର୍ଶନ କରିବେ। ତେବେ ଚାଲନ୍ତୁ, ଏଠି ନନ୍ଦୀ ଆପଣଙ୍କୁ ଦେଖିବେ। ଯେହେତୁ ବର୍ଷା ହେଉଛି ସେଥିପାଇଁ ଘୋଡ଼େଇ ଦେଇଛନ୍ତି, ତେଣୁ ନନ୍ଦୀ ଆପଣମାନଙ୍କୁ ଦେଖିଲି। ବର୍ତ୍ତମାନ ଚାଲନ୍ତୁ ଯିବା, ଭିତର ଦୃଶ୍ୟ ଦେଖିବା। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ। ଆଉ ଜଗନ୍ନାଥଙ୍କ ମଝିରେ ପ୍ରଭୁ ବିଶ୍ୱକର୍ମା। କେଦାରନାଥ ମନ୍ଦିରରେ ବିଶ୍ୱକର୍ମା। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତେବେ ଚାଲନ୍ତୁ ନେକ୍ସଟ ମେଢ଼ ଦେଖିବା। ତ ସାଙ୍ଗମାନେ, ଆଗକୁ ଆହୁରି ବି ମେଢ଼ ଅଛି। ଆପଣମାନଙ୍କୁ ଏଇ ମେଢ଼ଟି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ମେଢ଼ଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି। ଦେଖନ୍ତୁ ଭିତରର ଦୃଶ୍ୟ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ସାଙ୍ଗମାନେ। ଆଉ ଏଇ ମେଢ଼ଟି ସାଙ୍ଗମାନେ ଦେଖି ସାରିଲା ପରେ ଆପଣମାନଙ୍କୁ ଏତିକି କହିବି ଯେ ସାଙ୍ଗମାନେ, ଆଉ ପେସେନ୍ସ ନାହିଁ ବୁଲି ବୁଲିକି ଆପଣମାନଙ୍କୁ ଦେଖିବା ପାଇଁ, ତେଣୁ କ୍ଷମା ମାଗିବି ଆପଣମାନଙ୍କୁ। ଆଜିର ଭିଡ଼ିଓକୁ ଆମେ ଏତିକିରେ ସାରିବା ପାଇଁ ସାରୁଛୁ, ସମାପ୍ତ କରୁଛୁ। ଆହୁରି ବି ବହୁତ ମେଢ଼ ରହିଲାଣି ସେପଟେ, କିନ୍ତୁ ଯେହେତୁ ସମୟ ଅଧିକା ହେଇସାରିଲାଣି ଆଉ ବର୍ଷା ବି ଆସିଲାଣି, ସେଥିପାଇଁ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ତେଣୁ ଆଜିର ଏ ବିଶ୍ୱକର୍ମା ଭିଡ଼ିଓ ଏତିକିରେ ଶେଷ କରୁଛୁ। ପୁଣି ଦେଖାହେବ ସାଙ୍ଗମାନେ ପୁଣି ନେକ୍ସଟ ଭ୍ଲଗ୍ରେ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ସାଙ୍ଗମାନେ ଆଉ ଗୋଟେ ନେକ୍ସଟ ନୂଆ ଭ୍ଲଗ୍ରେ। Bye bye.